ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆମେ ବର୍ତ୍ତମାନ ତାଲଚେରରେ ପହଞ୍ଚି ଗଲୁଣି। ଆଜି ହେଉଛି ତାଲଚେର ଗଣେଶ ପୂଜାର ବିସର୍ଜନ। ତ ଭଲ ଭ୍ୟୁ ଗଲା, ଭଲ କମେଣ୍ଟ ସେୟାର ସବୁ କରିଥିଲେ ଆମର ତାଲଚେର ଯେଉଁ ବ୍ଲଗ୍ ହେଇଥିଲା ଗଣେଶ ପୂଜାର। ତ ଏଇ ଭିଡ଼ିଓକୁ ବି ଲାଇକ୍ ସେୟାର ସେମିତି କରନ୍ତୁ। ଆଉ ଦେଖନ୍ତୁ କ'ଣ କ'ଣ ପାର୍ଟି ଆସିଛି, କ'ଣ କ'ଣ ନୂଆ ପାର୍ଟି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଶୀଘ୍ର ଯିବା ଦେଖିବା। ଆଉ ବର୍ତ୍ତମାନ ମେଲଣ ପଡ଼ିଆ ଆଡ଼େ ପହଞ୍ଚିଗଲୁ, ସବୁ ଲାଇନ୍ ଅପ୍ ହେଇଗଲାଣି। ତ କ'ଣ କ'ଣ ଆସିଛି, ସବୁ ତ ପାର୍ଟି ପାଖାପାଖି ଆସିଛି, ବ୍ରହ୍ମପୁର, ସାଲେପୁର, ଯାଜପୁର ପାର୍ଟି ଆସିଛି। ତ 1 ନମ୍ବର ସିରିଆଲରୁ ଆପଣମାନଙ୍କୁ ମୁଁ ଦେଖେଇବି।
ଦେଖ।
କରନ୍ତୁ ଭାଇ, ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ।
ଚିନୁ। ଯିଏ କହିବ ଜଣେ କୁହ, ଗୋଟେ ଗୋଟେ ଗୀତ କୁହ।
Digital media.
ଦୁନିଆରେ ପାଇବୁନି ମୋ ପରି ପ୍ରେମିକ ତୁ। ମୋ ପାଇଁ ଗଢ଼ା ଗୋରି ତୁଇ, ତୋ ପାଇଁ ଗଢ଼ା ସାରା ଦୁନିଆରେ ପାଇବୁନି ମୋ ପରି ପ୍ରେମିକ ତୁ। ରାତିରେ ତୁ ଖାଲି ବାହା ହେବା।
ଗାଁ ଯାତ୍ରାରେ ଯୋଉଦିନ ଦେଖିଦେଲି ଲୋ ମଟର ଭଜା, ଛାତି ମୋର ହେଇଗଲା ଲୋ ପିଞ୍ଜିରି ପିଞ୍ଜା। जी हाँ, बस ले चलते हैं जगन्नाथ म्यूजिकल से जबरदस्त बढ़िया सॉन्ग। स्टॉप। जगन्नाथ म्यूजिकल ग्रुप, केवड़िया मेन रोड, ठिकाना। बस ले चलते हैं ई रसिया।
चलते हैं ଓଡ଼ିଆ ଫିଲ୍ମ ସାହିତ୍ୟ ଫିଲ୍ମ କର୍ମ भाई चिरिंग चिरिंग निशा जमेला। इस आवाज को पेश करते हैं सरस को के दला।
श्री जगन्नाथ तमाम कलाकार के साथ ଛାତ ଉପରେ କିଏଲ ଛାତି ଦୁଲକେଇ ଦିଏଲ।
ଫିଲ୍ମର ଏଇ ଲୋକପ୍ରିୟ ଗୀତ ଅଲେଖ ମହିମା ଗ୍ରୁପ, ପଦାମୁଣ୍ଡି, ସାଲେପୁର, କଟକ ତରଫରୁ। ମନ ମାନେ ନା, ମନ ବୁଝେ ନା ଭାଇ, ସେ କଳାକାର ଓଡ଼ିଆ ଅଲେଖ ମହିମା ଗ୍ରୁପ, ପଦାମୁଣ୍ଡି, ସାଲେପୁର, କଟକ ତରଫରୁ ମନ ମାନେ ନା, ମନ ବୁଝେ।
ମଝିରେ ମଝିରେ ଚାଲିଲି ଚାଲିଲି ପାଖେ ସେଇ ଦେଖିଲି ଗୋଟେ ସୁନାରୀ ଝିଅ।
मेरी और तमाम कलाकार की ओर से प्यार का तोहफा तेरा बना है जीवन मेरा का फिल्म तोहफा से सुनते हैं।
ଦର୍ଶକ ମଣ୍ଡଳୀ, ଆପଣ ଟିକେ ପଛକୁ ଆସନ୍ତୁ ଭାରି। ଓଳଛକ ରାସପାର୍ଟିକି ଟିକେ ସାହାଯ୍ୟ ସହଯୋଗ କରନ୍ତୁ, କାହିଁକିନା ଏତେ ସୁନ୍ଦର। ଭାରତ ମାତା କି, ମୋଦି ସରକାର କି! ବହୁତ ଧନ୍ୟବାଦ। ଧୀରେ ଧୀରେ ଆଗକୁ ଆସିବା। ଶୁଭେଚ୍ଛା ଜଣାଉଛନ୍ତି ଆମ ପ୍ରଧାନମନ୍ତ୍ରୀ, ଆମ ମୋଦି ସରକାର। ବଢିଆ। ପରେ ହେଲା ବନ୍ତଳା ହେଲା ଘର, ଆଉ ପରେ ହେଲା 12 ବୟସ। ଆଉ ଟିକେ ଅପେକ୍ଷା ରଖୁଛି ତାଙ୍କର ସନ୍ତୋଷ ମାମୁଁ। ଯଦି କୌଣସି ଭାଇ ତାଙ୍କୁ ଅପେକ୍ଷା ପାଆନ୍ତି, ତେବେ ସହଯୋଗ ରଖିବେ ଏବଂ ମଞ୍ଚ ନିକଟରେ ଆଣି ଛାଡ଼ିଦେବେ। ବହୁତ ଧନ୍ୟବାଦ। ଓଳଛକ ରାସପାର୍ଟି ଗଣେଶ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହିତ ସୁସ୍ୱାଗତ ରଖୁଛି।
ପାଇକ ପୁଅମାନେ ଗ୍ରହଣ କରିଥିଲେ ଏ ଅଗ୍ନିର ଖେଳ, ଅଗ୍ନିରେ ଜାଳିଦେବୁ। ବିପ୍ଳବୀ ମାନେ କହିଥିଲେ, ଆମେ ଅଗ୍ନିରେ ଜାଳିଦେବୁ ଫିରିଙ୍ଗି ସରକାରକୁ। ଏହିପରି ଭୟଭୀତ ଦେଖାଇଥିଲେ ଆଉ ଏ ଖେଳ ପ୍ରଦର୍ଶନ କରି ଆମ ଦେଶକୁ ସ୍ୱାଧୀନତା ଫେରାଇ ଆଣିଥିଲେ ଆମ ଖୋର୍ଦ୍ଧାର ପାଇକ ପୁଅମାନେ। ଗୋଟେ କରତାଳି ଆସୁ, ବିପୁଳ କରତାଳି।